ସୋମବାର ଦିଲ୍ଲୀ ଥରାଇଥିଲେ ଆତଙ୍କୀ। ଶନିବାର ଶ୍ରୀନଗରରୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। ଆତଙ୍କୀଙ୍କଠୁ ଜବତ ବିସ୍ଫୋରକରେ ଉଡ଼ିଗଲା ନୌଗାମ ଥାନା, 9 ପୋଲିସ ମୃତ। ଜୋର ଧରିଲା ବୟାନବାଜି। ଡିଜିପି କହିଲେ ପରିଚାଳନାଗତ ବିଭ୍ରାଟ। ବିହାର ଓ ନୂଆପଡ଼ାରେ ଏକତରଫା ବିଜୟକୁ ନେଇ ପୋଷ୍ଟମର୍ଟମ ଜାରି। ପଦ୍ମ ପାଇଁ ଲକି ସାବ୍ୟସ୍ତ ହେଲେ ଓଡ଼ିଆ ପୁଅ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ରଣନୀତିରେ ଚିତ୍ପଟାଙ୍ଗ ମାରିଲେ ତେଜସ୍ୱୀ, ରାହୁଲ। ଏପଟେ ନବୀନଙ୍କୁ ପାନେ ଚଖାଇଲେ ମୋହନ ମନମୋହନ ଯୋଡ଼ି। ଶାସନରୁ ତଡ଼ିଥିଲେ, ଏବେ 3 ନମ୍ବରକୁ ଠେଲିଲେ। ନୂଆପଡ଼ାରେ ଉପନିର୍ବାଚନ ଜିତି ପାରିଲାନି କଂଗ୍ରେସ। 2 ନମ୍ବର ସ୍ଥାନରେ ଥାଇ ଭକ୍ତ ଗଦଗଦ। ଦଳ ଭିତରେ କିନ୍ତୁ ମୃଦୁ ଗୁଞ୍ଜରଣ। ହାତ ଛଡ଼ା ହୋଇଗଲା ଜିତିବା ଆସନ। ସେପଟେ ନବୀନଙ୍କ ପ୍ରଚାର ସତ୍ତ୍ୱେ ଶୋଚନୀୟ ପରାଜୟ ପରେ ଅକଳରେ ବିଜେଡି। ନା ସହିପାରୁଛନ୍ତି ନା କହିପାରୁଛନ୍ତି। ରାତି ପାହିଲେ ଓଡ଼ିଶାକୁ ପୁଞ୍ଜିନିବେଶର ସୁଅ। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ରାଜ୍ୟରେ ବଢ଼ିଛି ବନ୍ଧୁକ ବେପାର। ରାଜଧାନୀରୁ ବିହାରର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଛି ମାଫିଆଙ୍କ ଚେର। ହାତ ଗଣତି ବେପାରୀଙ୍କୁ ଧରି ପୋଲିସ ଖୁସ୍। ହେଲେ ଏଯାଏ ଜାଣିପାରୁନି ବେପାରୀଙ୍କ ପଛରେ କିଏ। ଉପକୂଳରୁ ଉପାନ୍ତ ଜାଲ ବିଛାଇଛନ୍ତି ସାଇବର ଠକ। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ, ବଦଳିଛି ରଣନୀତି। ଠକଙ୍କ ଟାର୍ଗେଟରେ ଅବସରପ୍ରାପ୍ତ କର୍ମଚାରୀ। ଲୋଭ ଦେଖାଉଛନ୍ତି, ଥରକରେ ଖାଲି କରୁଛନ୍ତି ଜୀବନଯାକର ଜମା। ଟେର ପାଉନି ପୋଲିସ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଇଛି ଗଞ୍ଜାମ। ଏକଦା ବିଜୁ ପ୍ରତିନିଧିତ୍ୱ କରୁଥିଲେ, 24 ବର୍ଷ ରହିଲେ ନବୀନ। ମୋହନ ସରକାର ସମୟରେ ସାମ୍ନାକୁ ଆସିଲା ଗୋଟିଏ ଗାଁର ଚିତ୍ର। ଏଯାଏ ପହଞ୍ଚିନି ବିଜୁଳି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଭରସା। ମେଡିକାଲ କଲେଜ ଦାବି କରୁଛି ଭଦ୍ରକ, କିନ୍ତୁ ଗୁରୁତର ହୋଇପଡ଼ିଲାଣି ଜିଲ୍ଲା ମୁଖ୍ୟାଳୟ। 171 ଜାଗାରେ ଅଛନ୍ତି 38 ଡାକ୍ତର। 2 ମାସ ହେଲା ଖାଲି ପଡ଼ିଛି ମୁଖିଆଙ୍କ ପଦ। ବାରଣ୍ଡାରେ ଚିକିତ୍ସା ହେଉଛନ୍ତି କଅଁଳ ଶିଶୁ। ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏବେ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁତର ଅସୁସ୍ଥ। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି ହ୍ୟୁମାନ ସାଗର। କର୍ତ୍ତୃପକ୍ଷ କହିଲେ ଅବସ୍ଥା ସଙ୍କଟାପନ୍ନ। କୋହଭରା କଣ୍ଠରେ ମା କହିଲେ, ମୋ ପୁଅକୁ ବଞ୍ଚାଇ ଦିଅ। ଗୋଟିଏ ସପ୍ତାହରେ ଦୁଇଟି ବଡ଼ ବିସ୍ଫୋରଣ। ଦିଲ୍ଲୀ ପରେ ଶ୍ରୀନଗର ନୌଗାମ ଥାନାରେ ଫାଟିଲା ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିବା ବିସ୍ଫୋରକ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ପ୍ରଥମେ ଏହା କୌଣସି ଆତଙ୍କବାଦୀ ହମଲା କି ବୋଲି ସନ୍ଦେହ କରାଯାଉଥିଲା, କାରଣ ଜୈଶ ଇ ମହମ୍ମଦର ଗୋଟିଏ ସଂଗଠନ PAFFB ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା। କିନ୍ତୁ ଜମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତ ଏହାକୁ ଖଣ୍ଡନ କରିଛନ୍ତି। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ପରିଚାଳନାଗତ ତ୍ରୁଟି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଥାନା ଭିତରେ ଭୟଙ୍କର ବିସ୍ଫୋରଣ, ଫାଟିଲା ଆତଙ୍କବାଦୀଙ୍କ ବିସ୍ଫୋରକ। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ଫରିଦାବାଦରୁ ଜବତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ର ନମୁନା ସଂଗ୍ରହ କରାଯାଉଥିଲା। ଏହି ସମୟରେ ହୋଇଥିଲା ବିରାଟ ବିସ୍ଫୋରଣ। ଚାଲିଯାଇଛି 9 ଜଣଙ୍କ ଜୀବନ, ଗୁରୁତର ଆହତ ହୋଇଛନ୍ତି 30ରୁ ଅଧିକ। ଛିନଛତ୍ର ହୋଇଯାଇଛି ନୌଗାମ ଥାନା ଓ ଆଖପାଖ ଅଞ୍ଚଳ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମଣିଷର ଅଙ୍ଗ ଅନେକ ଦୂର ଯାଏଁ ଛିଟିକି ପଡ଼ିଥିଲା। ପୋଲିସ ଡିଜି କହିଛନ୍ତି, ବିସ୍ଫୋରଣ କେବଳ ଏକ ଦୁର୍ଘଟଣା। ଏଥିରେ କାହାର ଦୋଷ ରହିଛି ତାହା ଜାଣିବା ପାଇଁ ତଦନ୍ତ ଚାଲିଛି।
Unfortunately, during this course, last night around 11:20 p.m., an accidental explosion has taken place. Any other speculation into the cause of this incident is unnecessary.
4 ଦିନରେ ଦୁଇଟି ବଡ଼ ବିସ୍ଫୋରଣ। ଦିଲ୍ଲୀ ପରେ ଶ୍ରୀନଗରରେ ବଡ଼ ଧମାକା। ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କୀ ଡାକ୍ତରଙ୍କ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ଜମ୍ମୁ କାଶ୍ମୀର, ହରିୟାଣା, ଦିଲ୍ଲୀ ପର୍ଯ୍ୟନ୍ତ ନେଟୱାର୍କର ଖୁଲାସା କରିଥିଲା। ଆତଙ୍କୀ ଡାକ୍ତର ମୁଜାମିଲର ଫରିଦାବାଦ ଘରୁ ମିଳିଥିଲା 360 କିଲୋ ଆମୋନିୟମ ନାଇଟ୍ରେଟ୍। 10 ନଭେମ୍ବରରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବଡ଼ ବିସ୍ଫୋରଣ ଆମୋନିୟମ ନାଇଟ୍ରେଟ୍ ଦ୍ୱାରା ବିସ୍ଫୋରଣ କରାଯାଇଥିବା ସ୍ପଷ୍ଟ ହୋଇଛି।
नौगांव पुलिस स्टेशन ने हाल ही में एक पोस्टर से लिए गए लीड के आधार पर एक बड़े आतंकी मॉड्यूल का पर्दाफाश किया था। नौगांव पुलिस स्टेशन की इस एफआईआर संख्या 162 ऑफ 2025 की जांच के दौरान विस्फोटक पदार्थ और रसायनों का एक बड़ा जखीरा बरामद किया गया था।
ଥାନା ଭିତରେ ହୋଇଥିବା ବିସ୍ଫୋରଣରେ ଜଣେ ଏସ୍ଆଇଏ ଅଧିକାରୀ, ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର 3 ଜଣ କର୍ମଚାରୀ, 2 ଜଣ ଫଟୋଗ୍ରାଫର ଓ 2 ଜଣ ରାଜସ୍ୱ ଅଧିକାରୀ ଏବଂ ଜଣେ ଦର୍ଜି ଅଛନ୍ତି। Bureau report, Kanak news.
ବିହାରରେ ଧର୍ମେନ୍ଦ୍ର ଓ ନୂଆପଡ଼ାରେ ମୋହନ ମନମୋହନଙ୍କ ଗୋଟି ଚାଳନାରେ ବିଜୟ ମୁକୁଟ ପିନ୍ଧିଛି ବିଜେପି। ବିହାର ଫଳାଫଳ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନୂଆ ରଣନୀତିକାର ଭାବରେ ସାମ୍ନାକୁ ଆଣିଛି। ଅନ୍ୟପଟେ ଉପନିର୍ବାଚନ ଫଳାଫଳ ମୋହନ ମନମୋହନଙ୍କୁ ଯେତିକି ଉତ୍ସାହିତ କରିଛି, ଏହାର ସଫଳତା ଯେପରି ନୂଆପଡ଼ାରେ ଅଟକି ନଯିବ ତାହା ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଛି।
ଆହୁରି ବଢ଼ିଲା ମୋହନଙ୍କ ଲୋକପ୍ରିୟତା। ନୂଆପଡ଼ା ବିଜୟକୁ ବିଜେପି ଦେଲା ବୁଷ୍ଟର ଡୋଜ୍। ନୂଆପଡ଼ା ଦଖଲ କରିଛି ବିଜେପି। ବିଜେଡି ଗଡ଼କୁ ଭାଙ୍ଗିଛନ୍ତି ମୋହନ ମନମୋହନଙ୍କ ଯୋଡ଼ି। ଲୋକପ୍ରିୟତାର ପରୀକ୍ଷା ଦେଇ ଆହୁରି ଲୋକପ୍ରିୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀଙ୍କ ସବୁ ଅଙ୍କ ଏବଂ ରଣନୀତିକୁ ମାତ୍ ଦେଇ ରେକର୍ଡ ବିଜୟର ସୂତ୍ରଧର ସାଜିଛନ୍ତି ଏହି ଯୋଡ଼ି। ନୂଆପଡ଼ା ମୋହନଙ୍କ କାମରେ ମୋହର ମାରିଛି ଏବଂ ମନମୋହନଙ୍କ ସାଂଗଠନିକ ଦକ୍ଷତାକୁ ସାର୍ଟିଫିକେଟ୍ ଦେଇଛି। ମୋହନଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନରେ ସଫଳତା ପାଇଛି ବିଜେପି। ତେବେ ଏହି ବିଜୟ ଧାରାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ାରେ ପଦ୍ମ ଫୁଟାଇଥିବା ଜୟ ଢୋଲକିଆଙ୍କ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବ ପାଳନ ହୋଇଛି। ବିଜୟ ଉତ୍ସବରେ ନବୀନଙ୍କ ବେଇମାନ ଉପାଖ୍ୟାନର ଜବାବ ବି ଦେଇଛନ୍ତି ମୋହନ।
କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶାଇଥିଲା? କିଏ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟିର କାକଟପୁରର ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ, ତାଙ୍କୁ ମନ୍ତ୍ରୀ କରିବା ଲାଳସାରେ ତାଙ୍କୁ ଟିକେଟ ଫେରାଇବା ପାଇଁ କହିଲେ ଏବଂ ଆମ ଦଳରୁ ଚୋରେଇକି ନେଇଗଲେ। କିଏ ଚୋରି କରିଥିଲା? କିଏ ବେଇମାନି କାମ କରିଥିଲା?
ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ।
ଧୁରନ୍ଧର ଧର୍ମେନ୍ଦ୍ର ଜାତୀୟ ରାଜନୀତିରେ ବଢ଼ିଲା ପତିଆରା। ବିହାରରେ ସବୁ ଆକଳନ ଏବଂ ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ପଛରେ ପକାଇ ଏକତରଫା ବିଜୟ ହାସଲ କଲା ଏନ୍ଡିଏ। ଏହି ବିଜୟ ପଛର ସବୁଠାରୁ ବଡ଼ ସୂତ୍ରଧର ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ଧର୍ମେନ୍ଦ୍ରଙ୍କ ସଠିକ୍ ଗୋଟି ଚାଳନାରେ ବିଜେପି ହୋଇଛି ଏକ ନମ୍ବର। ଖାଲି ସେତିକି ନୁହେଁ, ଜାତୀୟ ରାଜନୀତିରେ ବଢ଼ିଛି ଧର୍ମେନ୍ଦ୍ରଙ୍କ କାର୍ତ୍ତି। ଦଳର କ୍ରାଇସିସ୍ ମ୍ୟାନେଜର, ଶ୍ରେଷ୍ଠ ଷ୍ଟ୍ରାଟେଜିଷ୍ଟ ଭାବେ ଜଣାଶୁଣା ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ପରିଚାଳନା ଟ୍ରାକ୍ ରେକର୍ଡ ବିଜେପିକୁ ଅନେକ ରାଜ୍ୟରେ ବ୍ୟାକ୍ଫୁଟ୍ରୁ ଫ୍ରଣ୍ଟଫୁଟ୍କୁ ଆଣିଛି। ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଦଳ ସଙ୍କଟଜନକ ସ୍ଥିତିରେ ଥିବାବେଳେ ସଫଳତା ଦେଇଛନ୍ତି ଧର୍ମେନ୍ଦ୍ର। ସେହିଭଳି ନନ୍ଦୀଗ୍ରାମରେ ମମତାଙ୍କୁ ହରାଇବା ପଛରେ ଧର୍ମେନ୍ଦ୍ରଙ୍କର ଥିଲା ବଡ଼ ହାତ।
ये बिहार की जनता की विजय है। बिहार की इस प्रजातंत्र की प्रतिबद्धता को मैं नतमस्तक होकर के स्वागत करता हूं। बिहार विकास के लिए वोट दिया है, बिहार काम को भरोसा किया है।
ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଦବଦବା ବଢ଼ୁଥିବା ବେଳେ ଓଡ଼ିଶାରେ ମୋହନ ଏବଂ ମନମୋହନଙ୍କର ଗ୍ରହଣୀୟତା ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ାର ଫଳାଫଳ ବିଜେଡି ପାଇଁ ଯେତିକି ଅପ୍ରତ୍ୟାଶିତ ସେତିକି ଯନ୍ତ୍ରଣାଦାୟକ। ଦଳ ନୂଆପଡ଼ାରେ ସଂଗଠିତ ହୋଇ ଲଢ଼ିଥିଲା, ନବୀନ ଦୁଇଥର ପ୍ରଚାର କରିଥିଲେ, ହେଲେ ଫଳାଫଳ ବିଜେଡି ସପକ୍ଷରେ ଯାଇନଥିଲା। ଦଳ କେବଳ ପରାଜିତ ହୋଇନଥିଲା, ବରଂ ତୃତୀୟ ସ୍ଥାନକୁ ଖସି ଆସିବା ନବୀନ ଓ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି।
ନୂଆପଡ଼ାରୁ ବାଜିଲା ବିଜେଡି ପାଇଁ ସତର୍କ ଘଣ୍ଟି। ଆଉ କାମ କରୁନି କି ନବୀନଙ୍କ କ୍ରେଜ୍? ସଂଗଠନ ନ ସଜାଡ଼ିଲେ ଭାଙ୍ଗି ଯାଇପାରେ ଭୋଟ ବ୍ୟାଙ୍କ। 2024ରେ ବିଜେଡିକୁ ଲାଗିଥିଲା ଶକ୍ତ ଝଟକା। ଶାସକରୁ ସିଧା ବିରୋଧୀ ଆସନକୁ ଆସିଥିଲା ଦଳ। ହେଲେ 17 ମାସ ପରେ ବିଜେଡି କେବଳ ନୂଆପଡ଼ା ଆସନ ହରାଇନି, ବରଂ ନିଜର ପୋଜିସନ ବି ହରାଇଛି। ଦ୍ୱିତୀୟରୁ ଖସି ସିଧା ତୃତୀୟରେ। ନୂଆପଡ଼ାର ଫଳାଫଳ ବିଜେଡି ପାଇଁ ସତର୍କ ଘଣ୍ଟି ବଜାଇଛି। ଖାଲି ସେତିକି ନୁହେଁ, ଯେଉଁ ନବୀନ ବ୍ରାଣ୍ଡକୁ ନେଇ ବିଜେଡି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଥିଲା, ସେହି ବ୍ରାଣ୍ଡ ଏବେ ଚମକ ହରାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା।
2024 ନିର୍ବାଚନ ପରେ ବିଜେଡିର ତୃଣମୂଳ ସଂଗଠନ ସାଂଘାତିକ ଭାବରେ ପ୍ରଭାବିତ ହେଲାଣି। କେବଳ ବିଜେପି ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁନି, ବରଂ ବିଜେଡି ହାତରୁ ତୃଣମୂଳ ସ୍ତରର ସଂଗଠନ ଛଡ଼ାଇ ଦେଉଛି।
ଦଳ ଭିତରେ ନିଶ୍ଚିତ ଭାବରେ ୟାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଦଳ ଭିତରେ, ଦଳ ଭିତରେ ଗୋଟେ ଆଶଙ୍କା ଆସିଗଲାଣି, ଏହିପରି ଭାବରେ ନେଇକି ଦଳଟାକୁ ଆମେ ଆସନ୍ତା 5 ବର୍ଷ ରକ୍ଷା କରିବା ସମ୍ଭବ ନୁହେଁ।
24 ନିର୍ବାଚନରେ ବିଜେପି ଆସନ ହାତେଇଥିଲା ଏବଂ ବିଜେଡି ସର୍ବାଧିକ ଭୋଟ ପାଇଥିଲା। ଏହି ଭୋଟ ବ୍ୟାଙ୍କକୁ ନେଇ ବିଜେଡି ଏବେ ବି ରାଜ୍ୟରେ 1 ନମ୍ବର ଦଳ ବୋଲି ଗର୍ଜନ ତର୍ଜନ କରୁଥିଲେ ନେତା। କିନ୍ତୁ ନୂଆପଡ଼ା ଫଳାଫଳ ବିଜେଡିର ଏହି ଦମ୍ଭକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ଉପନିର୍ବାଚନର ପରାଜୟକୁ ହଜମ କରିପାରୁନି ବିଜେଡି। ବରିଷ୍ଠ ବିଧାୟକ କହିଛନ୍ତି, ନିର୍ବାଚନ ହାରି ଯନ୍ତ୍ରଣାରେ ବିଜେଡି, ତୃତୀୟ ସ୍ଥାନର କାରଣ ଖୋଜିବାକୁ ହେବ।
ବିପର୍ଯ୍ୟୟ କହିଲେ ଯୋଡ଼ିଏ, ବଡ଼ ବ୍ୟବଧାନରେ ପରାଜୟ ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯନ୍ତ୍ରଣା ମୁକ୍ତ ହେଲା ପରେ ସ୍ଥିର ମନରେ ଗଭୀର ଭାବରେ ପରାଜୟର କାରଣ ଖୋଜାଯିବ।
ଉପନିର୍ବାଚନର ଫଳାଫଳ ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିଛି। ଏବେଠାରୁ ତୃଣମୂଳ ସ୍ତରର ସଂଗଠନ ଏବଂ ନେତୃତ୍ୱଙ୍କୁ ନୂଆ ଦିଶା ନ ମିଳିଲେ ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ଉପନିର୍ବାଚନ ଫଳାଫଳ କଂଗ୍ରେସ ପାଇଁ ଯେତିକି ଆଶ୍ଚର୍ଯ୍ୟଜନକ, ମୁଖିଆ ଭକ୍ତଙ୍କ ପାଇଁ ସେତିକି ଉତ୍ସାହଜନକ। ନୂଆପଡ଼ା ପରାଜୟର ମାନସ ମନ୍ଥନ କରି ଅନେକ କାରଣ ସାମ୍ନାକୁ ଆଣିଛନ୍ତି ଉଭୟ ଘାସିରାମ ଓ ଭକ୍ତ। ହେଲେ ପରାଜୟ ଭିତରେ ବି କଂଗ୍ରେସର ଉଜ୍ଜଳ ଭବିଷ୍ୟତ ଦେଖିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଭକ୍ତଙ୍କ ଗଡ଼ରେ ଉଠିଲାନି ହାତ, ଅର୍ଥାଭାବ ନା ଦୁର୍ବଳ ରଣନୀତି?
ପଇସା ମାଡ଼ରେ ଏକା ମୁଁ ହାରିଲି। ମୋ ପାଖକୁ ମୋତେ ଦେଇପାରିଲିନି କାହାକୁ, ପଇସା ନଥିଲା, ଲାଷ୍ଟ ସରିଗଲା, ଆମେ ଦେଇପାରିଲୁନୁ, ସେଥିପାଇଁ ହାରିଲେ।
ଘାସିରାମଙ୍କ ନଜରରେ ପରାଜୟର ଅନେକ କାରଣ ଭିତରୁ ଏ ଅନ୍ୟତମ। ବିଜେପିର ଟଙ୍କା ଆଗରେ କାମ କଲାନି କଂଗ୍ରେସର ରଣନୀତି। ଇଭିଏମ୍ ଟ୍ୟାମ୍ପରିଂ, ଭୋଟ ଚୋରି ହିଁ ଘାସିରାମଙ୍କ ହାତରୁ ନୂଆପଡ଼ା ଆସନ ଛଡ଼ାଇ ନେଲା। ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଭକ୍ତ ମଧ୍ୟ ଏଭଳି ଅଭିଯୋଗରେ ସହମତ। ହେଲେ ଘାସିରାମଙ୍କ ପରାଜୟ ଦଳୀୟ କର୍ମୀଙ୍କୁ ନିରାଶ କରିଥିବା ବେଳେ କଂଗ୍ରେସର ପ୍ରଦର୍ଶନକୁ ନେଇ ପିସିସି ସଭାପତି ଭାରି ଖୁସି। ନୂଆପଡ଼ାବାସୀ କଂଗ୍ରେସକୁ ଦ୍ୱିତୀୟ ସ୍ଥାନ ଦେଇଥିବାରୁ ଏଥର ଲଢ଼େଇ ସିଧାସଳଖ ଶାସକ ଦଳ ସହ ବୋଲି କହିଛନ୍ତି ଭକ୍ତ। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସର ଯୋଦ୍ଧା ଭଲ ଥିଲେ, ହେଲେ ଦଳ ପାଖରେ ଆବଶ୍ୟକୀୟ ଅସ୍ତ୍ର ନଥିଲା।
ବିଜେଡି ପାର୍ଟି ନବୀନ ବାବୁ ଦୁଇଥର ଯିବା ସତ୍ତ୍ୱେ, ପ୍ରବଳ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ବିଜେଡି ପାର୍ଟିରୁ ଉପରେ ଆମେ ରହିଲୁ, ଦ୍ୱିତୀୟ ସ୍ଥାନ ଆମେ ଗ୍ରହଣ କଲୁ। ବର୍ତ୍ତମାନ କଂଗ୍ରେସ ମେଜର ଅପୋଜିସନ ହିସାବରେ ଓଡ଼ିଶାରେ କାମ କରିବ। ବିଜେପିର ବିକଳ୍ପ ଓନ୍ଲି କଂଗ୍ରେସ ପାର୍ଟି, ଏଟା ଏ ନିର୍ବାଚନରେ ପ୍ରମାଣିତ ହୋଇଯାଇଛି।
ମୋର ଯାହା ମନେ ହୁଏ, କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ତ ଆମେ ଖୁବ୍ ଭଲ ଥିଲୁ। ସେମାନଙ୍କର ଇଲେକ୍ସନେରିଂ ଆରେଞ୍ଜମେଣ୍ଟ, ଇଲେକ୍ସନ ସବୁ ଅସ୍ତ୍ର ଶସ୍ତ୍ର ଯାହା ସବୁ ଦରକାର, ସେମାନେ ଯେପରି ଅସ୍ତ୍ରଶସ୍ତ୍ର ସବୁ ପ୍ରୟୋଗ କରିପାରିଲେ, ଆମେ ସେମିତି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିଲୁ ନାହିଁ।
କଂଗ୍ରେସ ମୁଖିଆଙ୍କ ଅଭିଯୋଗ ଭିତରେ ନୂଆପଡ଼ାରେ ଘାସିରାମଙ୍କ ପରାଜୟର ସବୁଠୁ ବଡ଼ କାରଣ ଭିତରୁ ଆଦିବାସୀ ଭୋଟ ବ୍ୟାଙ୍କ ବିଭାଜନ ଅନ୍ୟତମ। 2024 ବିଧାନସଭା ନିର୍ବାଚନରେ ଆଦିବାସୀ ଭୋଟ ହିଁ ଘାସିରାମଙ୍କୁ ଦ୍ୱିତୀୟ ସ୍ଥାନ ଦେଇଥିଲା। 2025ରେ ଘାସିରାମ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ନିଜ ଆଦିବାସୀ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିପାରିନାହାନ୍ତି। ଅନ୍ୟପଟେ ପ୍ରଚାର ମଇଦାନରେ କଂଗ୍ରେସର ଦୁର୍ବଳ ରଣନୀତି ଘାସିରାମକୁ ବ୍ୟାକଫୁଟକୁ ଠେଲିଥିଲା। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଭକ୍ତ ରଣନୀତି ବଦଳାନ୍ତୁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ହାରିବାର ମୁଖ୍ୟ କାରଣ ହେଲା ସରକାରୀ ଦଳର ବାହୁବଳ, ଧନବଳ, ସରକାରୀ କଳ ଏବଂ ଅତ୍ୟଧିକ ଟଙ୍କା ସେଠି ଖର୍ଚ୍ଚ କରିବା, ଭୋଟରମାନଙ୍କୁ ଦେବା।
ଜଣେ ଆଦିବାସୀ ପ୍ରାର୍ଥୀ, ଆଦିବାସୀମାନେ ପୁରା ଭୋଟ ମିଳିଲା କି? ଲକ୍ଷ କେତେ ଆଦିବାସୀ ପରା, କାହିଁ ଭୋଟ? ଏଇ ପ୍ରତିଯୋଗିତାରେ ସେମାନେ ଖୁସି ହେଇପାରନ୍ତି, ଦ୍ୱିତୀୟ ସ୍ଥାନରେ ଥିବା ଦୋଷରୁ ଖୁସି ହେଇପାରନ୍ତି, କିନ୍ତୁ କଂଗ୍ରେସ ଆଗକୁ ବଢ଼ିବାକୁ ହେଲେ ଏ ଯଥେଷ୍ଟ ପ୍ରେରଣାଦାୟକ ନୁହେଁ।
ନୂଆପଡ଼ା ଫଳାଫଳ କଂଗ୍ରେସ ପାଇଁ ନୂଆ ଆଶା ଉଜ୍ଜୀବିତ କରିଛି। ହେଲେ ଓଡ଼ିଶାରେ ବିଜେପିର ବିକଳ୍ପ କଂଗ୍ରେସ, ଏ ଧାରଣା ସୃଷ୍ଟି କରିବା ଭକ୍ତଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ଭବାନୀପାଟଣାରୁ ସୁଶାନ୍ତ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ହୋଇଛି ଟିଆଇ ପରେଡ୍। ମ୍ୟାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀଙ୍କ ଉପସ୍ଥିତିରେ ଦୀର୍ଘ 40 ମିନିଟ୍ ଧରି ଚାଲିଥିଲା TI parade. Sharp shooter Kurupati Bhuyan ଓ ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କର ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ହୋଇଛି। ଅନୁମତି ଦେବାକୁ ମାମଲାର ତଦନ୍ତ ଅଧିକାରୀ ତଥା ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟ ଏସ୍ଡିଜେଏମ୍ କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ ପକ୍ଷରୁ ଅନୁମତି ମିଳିସାରିଥିବା ବେଳେ ବ୍ରହ୍ମପୁର ମଣ୍ଡଳ କାରାଗାରରେ 8 ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଛି। ଚିନ୍ତା ବଢ଼ାଇଲାଣି ବେଆଇନ ବନ୍ଧୁକ କାରବାର। ଆଜି ଭୁବନେଶ୍ୱରରୁ 2 ଜଣ ବିହାରୀ ବନ୍ଧୁକ ବେପାରୀଙ୍କୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ଓ 5ଟି ପିସ୍ତଲ ଜବତ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବଢୁଛି ବେଆଇନ ବନ୍ଧୁକ କାରବାର। ଜିଲ୍ଲାରେ କିଛି ମାସ ମଧ୍ୟରେ ଘଟିଥିବା ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କଠାରୁ ବିପୁଳ ବନ୍ଧୁକ ଜବତ କରିଛି ପୁଲିସ। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ଧରିଲା ପୁଲିସ। ବିହାର ବେପାରୀଙ୍କଠୁ କାର୍ବାଇନ୍ ଓ ପିସ୍ତଲ ଜବତ। ଓଡ଼ିଶାକୁ କେଉଁଠୁ ଆସୁଛି ବେଆଇନ ବନ୍ଧୁକ, ତାର ଚେର ଖୋଜିବା ପାଇଁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ମାସେ ତଳେ ଭୁବନେଶ୍ୱରରୁ ଧରାପଡ଼ିଥିବା ଜଣେ ବ୍ୟବସାୟୀଙ୍କ ତଥ୍ୟ ଆଧାରରେ ବିହାରର 2 ଜଣ ବନ୍ଧୁକ ବେପାରୀଙ୍କ ସହ ଡିଲ୍ କରିଥିଲା ପୋଲିସ। ଟଙ୍କା ମଧ୍ୟ ଡିଲ୍ ହୋଇଥିଲା। ଦୁଇ ବେପାରୀ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର ବନ୍ଧୁକ ନେଇ ଭୁବନେଶ୍ୱର ଆସିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ କାର୍ବାଇନ୍, 5ଟି ପିସ୍ତଲ, 9ଟି ଅଫୁଟା ଗୁଳି ଜବତ ହୋଇଛି। ବିହାରର ମୁଙ୍ଗେର ପର୍ଯ୍ୟନ୍ତ ବନ୍ଧୁକ କାରବାରର ଚେର ଲମ୍ବିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆଗରୁ ବି ଆସିଥିଲେ, ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମସ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି। ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ? ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ ଏ ଡ୍ରିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡ୍ରିଲ୍ କରିକି ଏମାନେ ଏଠି ଆଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି ବେଆଇନ ବନ୍ଧୁକ କାରବାର। ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ଘଟିଥିବା ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କଠାରୁ ବିପୁଳ ବନ୍ଧୁକ ଜବତ କରିଛି ପୋଲିସ। ବାଙ୍ଗିରିପୋଷି ଅଞ୍ଚଳରେ ଲୁଟ୍ କରିଥିବା ଝାଡ଼ଖଣ୍ଡର ଅପରାଧୀଙ୍କଠାରୁ ବନ୍ଧୁକ ଜବତ। ଗତ ଅକ୍ଟୋବର 19ରେ ମାଙ୍କଡ଼ପାଲ ଗାଁରେ ଶିକ୍ଷକଙ୍କୁ ଗୁଳିମାଡ଼। ଏପ୍ରିଲରେ ବାରିପଦା ଟାଉନ ସୁନଗାଡ଼ିଆ ଅଞ୍ଚଳରେ ଗୁଳିକାଣ୍ଡ। 2 ଦିନ ତଳେ ରାଇରଙ୍ଗପୁର ଅଞ୍ଚଳରେ ଚାଷୀଙ୍କୁ ଗୁଳିମାଡ଼। ଏସବୁ ଘଟଣାରେ ବ୍ୟବହାର ହୋଇଥିବା ବନ୍ଧୁକ ଅପରାଧୀଙ୍କ ପାଖକୁ ଆସୁଛି କେଉଁଠୁ? କିଏ ଯୋଗାଉଛି ଏ ବେଆଇନ ବନ୍ଧୁକ?
ବର୍ତ୍ତମାନ କ୍ରିମିନାଲ ମାନଙ୍କର କିଛି ବର୍ଡର ନାହିଁ। ସେମାନେ ଗୋଟାଏ ଜିଲ୍ଲାରୁ ଆଉ ଗୋଟାଏ ଜିଲ୍ଲାକୁ ଅତି ସହଜରେ ଆସିକି କିଛି ନା କିଛି ମିସାପ କରିକି ପଳେଇ ଯାଉଛନ୍ତି। ଆମର ପ୍ରଚେଷ୍ଟା ଜାରି ରହିଛି। ଆମର ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ସାର୍ଙ୍କର ପ୍ରତ୍ୟକ୍ଷ ଇନଷ୍ଟ୍ରକ୍ସନରେ ଆମେ ପ୍ରତିଦିନ କିଛି କିଛି ଇଲିଗାଲ ଆର୍ମ ସିଜ୍ କରୁଛୁ।
ବନ୍ଧୁକ ଗୁଳି ଆଜ୍ଞା ସବୁ ଜାଗାରେ ମିଳୁଛି। ଆପଣ ବର୍ଡ଼ର ଏରିଆରେ, ବେଙ୍ଗଲରେ ମିଳୁଛି, ଝାଡ଼ଖଣ୍ଡରେ ମିଳୁଛି। ସେମାନେ ଆଣିକିରି ମଧ୍ୟ ତାଙ୍କ ଘରେ ମଧ୍ୟ ଆଣିକିରି ଦେଉଛନ୍ତି, ବିକ୍ରି କରୁଛନ୍ତି, ସେମାନେ କିଣିକି ରଖୁଛନ୍ତି। ପୋଲିସ ଲୋକ କାହିଁ ଆଜ୍ଞା? ଲୋକ ସଂଖ୍ୟା କାହିଁ?
ପୂର୍ବରୁ କଟକର ଧଳସାମନ୍ତ ପ୍ରଦର୍ଶକ ନିକଟରୁ କାର୍ବାଇନ୍ ଜବତ ହୋଇଥିଲା। ଏବେ ବିହାରର ଦୁଇ ବନ୍ଧୁକ ବେପାରୀଙ୍କଠାରୁ ପୁଣି କାର୍ବାଇନ୍ ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତ ଓ ମୟୂରଭଞ୍ଜରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକେଇ। ବିଶେଷ କରି ବରିଷ୍ଠ ନାଗରିକମାନେ ଏହାର ବେଶୀ ଶିକାର ହେଉଛନ୍ତି। ସେମାନେ କିଭଳି ଏଥିରୁ ବର୍ତ୍ତିବେ ସେ ନେଇ ସିଲଭର ଏଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରାଯାଇଛି ସଚେତନତା ଶିବିର।
ସାଇବର ଠକେଇରୁ କେମିତି ବର୍ତ୍ତିବେ? ବରିଷ୍ଠ ନାଗରିକଙ୍କ ପାଇଁ ବଢୁଛି ଚିନ୍ତା। ସାଇବର ଅପରାଧୀଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଆଖି ପିଛୁଳାକେ ଗୋଟିଏ ଫୋନ୍ କଲ୍ରେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଜୀବନ ସାରାର ଉପାର୍ଜିତ ଧନ କେଇ ସେକେଣ୍ଡରେ ହୋଇଯାଉଛି ଗାୟବ। ଏଇ ଯେମିତି ଭୁବନେଶ୍ୱର ଦୁର୍ଗା ନାୟକ। ନିକଟରେ ତାଙ୍କ ଝିଅଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ମାଗିଥିଲେ ସାଇବର ଠକ। ଭିନ୍ନ ଭିନ୍ନ ସମ୍ପର୍କୀୟ ଲକ୍ଷାଧିକ ଟଙ୍କା ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏକଥାକୁ ଅତି ଦୁଃଖର ସହ କହିଛନ୍ତି ଦୁର୍ଗା ମ୍ୟାଡାମ।
ତାର ଯେତିକି ୱାର୍କସପ୍ରେ ଅଛନ୍ତି, ତାଙ୍କୁ ସେ ଫୋନ୍ ଆସିଲା କି ମୋର 45,000 ଦରକାର ନିହାତି, ମୁଁ 2 ଦିନରେ ଫେରେଇଦେବି। ତାର ଯେତିକି ନିୟର ଇଏ ଥିଲେ, ରିଲେଟିଭ୍ ମାନେ ଥିଲେ, ସେମାନେ 50-50, ତା ଲୟର ବି 50-50 ଥାଉଜେଣ୍ଡ ପଠାଇ ଦେଇଛି, ତାର ଭାଇମାନେ 50,000 ପଠାଇ ଦେଇଛନ୍ତି, 7 ଜଣ 50,000 ପଠାଇ ଦେଇଛନ୍ତି।
ବିଭିନ୍ନ ଢଙ୍ଗରେ ଲୁଟୁଛନ୍ତି ସାଇବର ଠକ। ଅତି ସହଜରେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ସେମାନେ କିଭଳି ସଚେତନ ହେବେ, ସେଥିପାଇଁ ପ୍ରୟାସ କରିଛି ସିଲଭର ଏଜ୍ ଫାଉଣ୍ଡେସନ। 100ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ ଏକ ସଚେତନତା କର୍ମଶାଳା ଭୁବନେଶ୍ୱରରେ ଆୟୋଜିତ ହୋଇଛି। ଫିସିଂ କଲ୍, ୟୁପିଆଇ ସ୍କାମ୍, ପରିଚୟ ଚୋରି ଏବଂ ନକଲି ଗ୍ରାହକ ସୂତ୍ର ଠକେଇକୁ ଚିହ୍ନଟ କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
I am actually thankful କି ଏ ପ୍ରକାର ପ୍ରୋଗ୍ରାମ, ମୁଁ ବହୁତ ପ୍ରୋଗ୍ରାମ ଆଟେଣ୍ଡ କରିଛି ସାଇବର ସେଫ୍ଟି ଉପରେ, କିନ୍ତୁ ସ୍ପେସିଫିକଲି ଏଲ୍ଡରଲି ଲୋକଙ୍କ ପାଇଁ ପ୍ରୋଗ୍ରାମ ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସାଇବର ସେଫ୍ଟି ତ ସବୁ ଲୋକଙ୍କ ପାଇଁ ଦରକାର, ସବୁ ଲୋକଙ୍କ ପାଇଁ ଜରୁରୀ ଅଛି, କିନ୍ତୁ ଏଲ୍ଡରଲି ଲୋକଙ୍କ ପାଇଁ ଆହୁରି ବେଶୀ ଜରୁରୀ ଅଛି।
ଯାହା ଟଙ୍କା ତ ବୁଡ଼ୁଛି ବୁଡ଼ୁଛି, ତା ସାଙ୍ଗକୁ ଏ ଯେଉଁ ଟ୍ରମା, ସକ୍, ଦେହ ଖରାପ, ଏସବୁ ଜିନିଷ ଆମେ ଦେଖିକି ଆମେ ସିଲଭର ଏଜ୍ ଗୋଟେ ଅନୁଷ୍ଠାନ ଯାହା ସେ କେବଳ ବୟସ୍କ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ କାମ କରେ, ଆମେ ଏଇଟାକୁ ସେ ସାଇବର କ୍ରାଇମ୍ ପାଇଁ ଇଏ କଲୁ। ଏଥିପାଇଁ ଆମକୁ ଗୋଟେ ଟେକ୍ନୋଲୋଜି କମ୍ପାନୀ ସପୋର୍ଟ କରୁଛି, CSM technologies ବୋଲି।
ତଥ୍ୟ ଅନୁସାରେ ପ୍ରତିଦିନ ଦେଶରେ ପ୍ରାୟ 7000 ଲୋକ ସାଇବର ଅପରାଧର ଶିକାର ହେଉଛନ୍ତି, ଯେଉଁଥିରେ 70% ହେଉଛନ୍ତି ବରିଷ୍ଠ ନାଗରିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ଶିଳ୍ପୋଦ୍ୟୋଗୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସମ୍ବାଦ ପକ୍ଷରୁ ଆୟୋଜିତ ଓଡ଼ିଶା 50ର ଷଷ୍ଠ ସଂସ୍କରଣ ଆଜି ଉଦ୍ଯାପିତ ହୋଇଛି। ହୋଟେଲ ମେଫେୟାର ପ୍ରେକ୍ଷାଳୟରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ସାରା ରାଜ୍ୟରୁ ବଛାଯାଇଥିବା ଶ୍ରେଷ୍ଠ 30 ଜଣ ମହିଳାଙ୍କୁ ଶାରଦା ସୀମା ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖିମଜି ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ମିତେଶ ଖିମଜି, ଆମ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ରଜନୀଶ ଚୋପ୍ରା ଯୋଗ ଦେଇଥିଲେ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ଯୋଗଦେଇ ସଫଳ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 5 ଜଣ ମହିଳା ଉଦ୍ୟୋଗୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ବାଦର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ମହିଳାମାନେ ସୁରକ୍ଷା, ସମ୍ମାନ ଓ ସ୍ୱାବଲମ୍ବନ ଏହି ତିନୋଟି କଥାକୁ ଗୁରୁତ୍ୱ ଦେଲେ ଓଡ଼ିଶାର ସାମଗ୍ରିକ ଅର୍ଥନୀତି ପାଇଁ ନୂଆ ମାର୍ଗ ଖୋଲିବ ବୋଲି କହିଥିଲେ।
ମହିଳାମାନେ ନିଜେ ନିଜର ପ୍ରାଧାନ୍ୟକୁ ଜାହିର କରିବାର ଆବଶ୍ୟକତା ଯଥେଷ୍ଟ ଅଧିକ ଏବଂ ସେମାନଙ୍କୁ ଜାଣିବାକୁ ପଡ଼ିବ ଯେ ସେମାନେ ଯାହା କରିପାରିବେ ଅନ୍ୟମାନେ କରିପାରିବେନି, ସେମାନେ ଅପରିହାର୍ଯ୍ୟ। ଏ ଦୁନିଆକୁ ଆମେ ଆସିଛୁ ମହିଳାମାନଙ୍କ ମାଧ୍ୟମରେ। ତାଙ୍କ ପେଟରେ 10 ମାସ ରହିକି ତ ଆମେ ଏଠିକି ଆସିଛୁ। ସେଇ 10 ମାସର ପେଟ ଭଡ଼ା କିଏ ଦେଇଛି? ସେଇ ମହିଳାମାନଙ୍କର ସଶକ୍ତିକରଣ, ସେଇ ମହିଳାମାନଙ୍କର ସମ୍ମାନ, ସେଇ ମହିଳାମାନଙ୍କର ସୁରକ୍ଷା ଠାରୁ ବଡ଼ ଋଣ ପରିଶୋଧ କିଛି ନ ହେଇପାରେ।
ଆମେ ତାଙ୍କୁ ଯୋଡ଼ିବୁ, ସଂସ୍ଥାରୁ ଯୋଡ଼ିବୁ, ସରକାରରୁ ଯୋଡ଼ିବୁ, ଯାହା ତାଙ୍କୁ ଦରକାର ଅଛି ସେଇଟା ଆମେ କହିବୁ। ଆମର ସମ୍ବାଦରେ ଯେଉଁ ତାଙ୍କର ଷ୍ଟୋରି ଅଛି, ସକ୍ସେସ୍ ଷ୍ଟୋରି ଅଛି, ସେ ଛାପୁଛୁ, କନକ ନ୍ୟୁଜ୍ରେ ଆମେ ଦେଖାଉଛୁ। ସେଇ ଷ୍ଟୋରିମାନଙ୍କୁ ଦେଖିକି ଆଉର ମା ମାନେ କେମିତି ଇନ୍ସପାୟାର ହେଇଯାଉଛନ୍ତି, ମୋଟିଭେଟ୍ ହେଇଯାଉଛନ୍ତି, ଆଉର ବଢ଼ୁଛନ୍ତି, ବଡ଼ ଗ୍ରୁପଟା ହେଇଯାଉଛି, ସେଇ ଆମର ଲକ୍ଷ୍ୟ।
ସୁରକ୍ଷା, ସମ୍ମାନ ଆଉ ସ୍ୱାବଲମ୍ବନତା, ଏ ତିନୋଟି କଥା ଯଦି ଆମେ ଠିକ୍ ଢଙ୍ଗରେ ତାକୁ ଚଲେଇକି ନେଇପାରିବା, କେବଳ ଏମିତି ନୁହେଁ ଯେ ମହିଳାମାନେ ସ୍ୱାବଲମ୍ବୀ ହେଲେ ପରିବାରଟି ଖାଲି ଭଲରେ ଚାଲିବ, ସେ କଥା ନୁହେଁ। ଓଡ଼ିଶାର ସାମଗ୍ରିକ ଅର୍ଥନୀତି ପାଇଁ ଇଏ ଗୋଟେ ନୂଆ ବିକାଶର ରାସ୍ତା ଖୋଲିବ, ନୂଆ ବିକାଶର ମାର୍ଗ ଦେଖାଇବ।
ଆମ୍ୱେ ବିଜନେସ୍ ମୁଁ ବିଗତ 20 ବର୍ଷ ହେବ କରୁଛି। କରିବା ଦ୍ୱାରା ମୁଁ ନିଜେ ତ ସ୍ୱାବଲମ୍ବୀ ହେଇପାରିଛି, ତା ସହିତ ବହୁତ ସାରା ମହିଳାଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଶିକ୍ଷା ଦେଇପାରିଛି।